ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +3 ଥାର୍ଡ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆଜି ଆମେ ଦେଖିବା କ'ଣ ତମର complex form of Fourier series, କ'ଣ ପିଲେ ତମର complex form of Fourier series ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ କି ତମର ଥାର୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସର ସବୁ ପେପର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତମର ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ତାପରେ ଆନାଲଗ ଫିଜିକ୍ସ ରହିଲା, ଥର୍ମାଲ ଫିଜିକ୍ସ ରହିଲା, ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନଙ୍କର ତମର କୋଚିଂ ପାଇଁ କିଛି ଟ୍ୟୁସନ୍ ପାଇଁ କିଛି ବି ଅସୁବିଧା ହେଉଛି, ତ ମୁଁ ତାଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତମକୁ ୱିଦାଉଟ୍ ଟ୍ୟୁସନ୍ କି କୋଚିଂ କିଛି ବି ଜଏନ୍ କରିବାକୁ ପଡ଼ିବ ନାହିଁ ହେଲା। ତ ସବୁ ଜିନିଷର detail class note, selection question, ସବୁ ଜିନିଷର ଭିଡ଼ିଓ, ସବୁ ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ତୁମକୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ ପିଲେ? 300 ରୁପିସ୍ ନିଆହେଉଛି, ବୁଝିପାରିଲ? ତ ଟୋଟାଲ ତିନିଟା ପେପର ଅଛି, ତ 900 ଟଙ୍କାରେ ପୁରା ତ କମ୍ପ୍ଲିଟ୍ ଥାର୍ଡ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତା ସହିତ ତମର ଯଦି ମ୍ୟାଥ୍ ଜି ଅଛି କିମ୍ବା କେମିଷ୍ଟ୍ରି ଜି, ସେ ପେପର ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି ହେଲା। ତ ତମକୁ ନା ଅନର୍ସ ପେପର ପାଇଁ ନା ଜି ପେପର ପାଇଁ କୋଉଠି ଟ୍ୟୁସନ୍ ଯିବାକୁ ପଡ଼ିବ କି ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରିବାର ନାହିଁ କି ଟାଇମ୍ ମଧ୍ୟ ୱେଷ୍ଟ କରିବାର ନାହିଁ କି ଯିବା ଆସିବାରେ। ତମେ ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଯେଉଁ ପିଲାମାନେ ଆମ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ସ୍ପେସିଫିକ୍ ଡେମୋ କ୍ଲାସେସ୍ ପ୍ରୋଭାଇଡ଼ କରିବି। ତମେ ଦେଖ କେମିତି ଲାଗୁଛି, ଯଦି ସାଟିସ୍ଫାଏ ଲାଗୁଛି ପେମେଣ୍ଟ କରିକି ଗ୍ରୁପରେ ଜଏନ୍ ହୁଅ, ଯାହାଦ୍ୱାରା କି ସବୁ ପେପର ତମେ ଘରେ ବସିକି କମ୍ପ୍ଲିଟ୍ କରିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଯିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ କହିଛି ପିଲେ, complex form of Fourier series, କ'ଣ ପିଲେ ତମର complex form of Fourier series ହେଲା। ତ complex form of Fourier ସିରିଜ୍ର ଫର୍ମୁଲା କ'ଣ ପିଲେ? ତମର ଏଫ୍ କେତେ? F of x is equal to C0 plus summation of n is equal to 1 to infinite Cn e to the power I n pi x by L plus n କେତେ, summation n is equal to 1 to infinite C minus n e to the power minus I n pi x by L। ଇଏ ହେଲା ଇକ୍ୱେସନ୍, ମନେ ରଖିଥାଅ ହେଲା। ତ C0 ଯେମିତି ଆମର ନର୍ମାଲ ଫୋରିୟର ସିରିଜ୍ର ଫର୍ମୁଲା କ'ଣ ଥିଲା ପିଲେ? ନର୍ମାଲ ଫୋରିୟର ସିରିଜ୍ର ଫର୍ମୁଲା କ'ଣ ଥିଲା? A0 plus summation n is equal to କ'ଣ ଥିଲା ତମର 1 to infinite a n cos n pi x by L plus summation n is equal to 1 to infinite bn sin n pi x by L ହେଲା। ଇଏ ଥିଲା ତମର ନର୍ମାଲ ଫୋରିୟର ସିରିଜ। କ'ଣ ଥିଲା ପିଲେ? ନର୍ମାଲ ଫୋରିୟର ସିରିଜ ହେଲା। ତ ସେଇ ଟାଇପର ଇଏ ହେଉଛି ତମର କ'ଣ? କମ୍ପ୍ଲେକ୍ସ ଫୋରିୟର ସିରିଜ। କ'ଣ ପିଲେ ତମର କମ୍ପ୍ଲେକ୍ସ ଫୋରିୟର ସିରିଜ। ତ ସେଇଠି ଆମେ କ'ଣ ୟୁଜ୍ କରୁଥିଲୁ? A0, a0, a n ଆଉ bn। ତ ଏଇଠି କ'ଣ ୟୁଜ୍ କରିବା? C0, Cn, C minus n, ବୁଝିପାରିଲ? ଏଇ ତିନିଟା ଫ୍ୟାକ୍ଟର ୟୁଜ୍ କରିବା ହେଲା। ଚାଲ, ତ C0 plus summation 1 is 1 to infinite Cn e to the power I n pi x by L plus summation 1 to infinite C minus n e to the power minus n pi x by L ହେଲା। ଏବେ C0 ର ଭ୍ୟାଲୁ କେତେ? A0 by 2। C0 value କେତେ ପିଲେ? A0 by 2 ହେଲା। ମତଲବ ସେଠି ଯେମିତି ବାହାର କରିଥିଲୁ A0 ହେଲା, ତାର A0 by 2। ଆଉ Cn ର ଫର୍ମୁଲା କେତେ ପିଲେ? ତମ Cn ର ଫର୍ମୁଲା କେତେ? 1 by 2 an minus I bn। ଆଉ C minus n ର ଫର୍ମୁଲା କେତେ? 1 by 2, ଏଠି ମାଇନସ୍ ଥିଲେ କ'ଣ ଅଛି ପିଲେ? Cn ଅଛି, ତ ଏଠି କ'ଣ ଲେଖିଛି? An minus I bn ହେଲା। ଆଉ ଏଠି ଯଦି ମାଇନସ୍ ଅଛି, ମଝିଟା ପ୍ଲସ୍ ହେଇଯିବ ହେଲା, 1 by 2 an plus I bn ହେଲା। ଠିକ୍ ଅଛି, କ୍ଲିୟର? ଏବେ A0 ର ଫର୍ମୁଲା ତୁମେ ଜାଣିଛ, 1 by L minus L to L f of x dx। ଆଉ an ର ଫର୍ମୁଲା କେତେ ପିଲେ? 1 by L minus L to L f of x into cos n pi x by L dx। ଆଉ bn ର ଭ୍ୟାଲୁ କେତେ? 1 by L minus L to L f of x sin n pi x by L dx। ଠିକ୍ ଅଛି ପିଲେ? ତ ଇଏ ରହିଲା କେତେ? An, ଇଏ ରହିଲା ତମର bn ର ଭ୍ୟାଲୁ ହେଲା। ଚାଲ, Cn ରେ ପୁଟ୍ କର। ତ Cn is equal to କେତେ ହେଉଛି ପିଲେ? 1 by 2 L, ସବୁଥିରେ କ'ଣ ଅଛି? L ଅଛି, ତ L ବାହାରକୁ ଗଲା, minus L to L f of x cos n pi x by L dx minus କ'ଣ କରୁଛି? An କୁ an ଲେଖିଛି, ଏଇଟା an ର ଭ୍ୟାଲୁ ଦେଖ, ଏଇଠି ଲେଖା ହେଇଛି an ର ଭ୍ୟାଲୁ, ମାଇନସ୍, ମାଇନସ୍ କୁ ମାଇନସ୍ ଲେଖିଛି, I ଲେଖା ହେଇଛି, ତାପରେ bn। ତ bn ର ଭ୍ୟାଲୁ କେତେ ପିଲେ ଦେଖ, f of x sin n pi x by L। ଠିକ୍ ଅଛି ହେଲା। ଟୋଟାଲରୁ f of x କୁ ନେଇଯାଅ କମନ୍। F of x କୁ କ'ଣ ନେଇଗଲି ପିଲେ? F of x କୁ କମନ୍ ନେଇଗଲି ହେଲା। ତ f of x କୁ କମନ୍ ନେଇଗଲା ପରେ ଏଠି f of x ଅଛି, ଇଏ ରହିଲା f of x ହେଲା, ତାକୁ ନେଇଯାଅ କମନ୍। ତ କମନ୍ ନେଇଗଲି ହେଲା। ତ କ'ଣ ରହିଲା? Cos n pi x by L କେତେ ରହିଲା? Cos n pi x by L minus I sin n pi x by L କେତେ ରହିଲା? Sin n pi x by L। Clear? କିଛି ଅସୁବିଧା ନାହିଁ ହେଲା। ତ ୟାକୁ ତମେ କ'ଣ କରିବ? କମ୍ପ୍ଲେକ୍ସ ଫର୍ମରେ ଲେଖିବ। କେତେ? କମ୍ପ୍ଲେକ୍ସ ଫର୍ମରେ ଲେଖିବ, ବୁଝିପାରିଲ ପିଲେ? ଆମର ଫର୍ମୁଲା ଅଛି e to the power I theta ହେଲା। E to the power I ଥିଟାର formula କେତେ ଅଛି ପିଲେ ହେଲା? Cos theta plus ହେଲା, cos theta minus I sin theta। କେତେ ପିଲେ? Cos theta minus I sin theta। ତାହେଲେ ହେଲା, ତାହେଲେ ଏଇଟାକୁ ଦେଖ ହେଲା, ଏଇଟାକୁ ପୁରା ଥିଟା ବୋଲି ନିଅ। ଏଇଟାକୁ ପୁରା ଥିଟା ବୋଲି ଯଦି ନେଉଛେ ହେଲା, ତ କେତେ ହେଉଛି? E to the power minus ହେଲା I n pi x by L। କେତେ ପିଲେ? E to the power I n pi x by L। ଠିକ୍ ଅଛି। E to the power I କେତେ? E to the power minus n pi x by L dx। ଠିକ୍ ଅଛି। ଇଏ ରହିଲା Cn ର ଫର୍ମୁଲା। କେତେ ପିଲେ? Cn ର ଫର୍ମୁଲା ହେଲା।
ଚାଲ ନେକ୍ସଟ cn, ଆକୁ ଏମିତି ବି ଲେଖିପାରିବ। ଦେଖ କେତେ ହେଉଛି ବୋଲେ e to the power minus n pi x ହେଲା, cn is equal to n pi x, I n pi x by L ହେବ ହେଲା। ତ cn is equal to ଦେଖ କେତେ ହେଉଛି, ଇଏ ହେଲା cn n pi x ର ହେଲା କେତେ, cn is equal to 1 by 2L f of x e to the minus କେତେ I n pi x by L। କେତେ? Cn is equal to 1 by 2L minus L to L f of x e to the I n pi x by L dx ହେଲା। ତାକୁ ଯଦି କମ୍ପାକ୍ଟ ଫର୍ମରେ ଲେଖୁଛ ତ f of x is equal to କେତେ, minus infinite to infinite cn e to the power I n pi x by L, କେତେ, e to the power I n pi x by L ରହିବ। ବୁଝିପାରିଲ ପିଲେ? ହେଲା। ତ cn ର ଫର୍ମୁଲା କେତେ ପିଲେ? E to the power I n pi x ର L ହେଲା। ହଁ, ଯଦି ଏଇଠି ପୁଟ୍ କରୁଛ କେତେ ପିଲେ ତମର ହେଲା, ତ cn ର ଫର୍ମୁଲା କେତେ, ଏଠି ମଝିରେ କେତେ କ'ଣ ଅଛି, ମାଇନସ୍ ଅଛି, e to the power I n pi x by L କେତେ ପିଲେ, e to the power I n pi x by L, ଠିକ୍ ଅଛି ହେଲା। ସରି, ଏଇଟା cn ର ଫର୍ମୁଲା, cn ର formula minus e to the power I n pi x by L। ଆଉ ଯଦି c it's କେତେ c minus n ଲେଖୁଛ, c କେତେ ପିଲେ, ଏଇଟା ତମର ମାଇନସ୍ n, c କେତେ ପିଲେ ତମର ମାଇନସ୍ n, ତ c minus n ରେ କେତେ ହେବ, ଏଠି ପ୍ଲସ୍ ହେଇଯିବ ହେଲା। ମତଲବ ସିମ୍ପଲ କଥା, ଯଦି ଏଇଠି ପ୍ଲସ୍ ଅଛି ଏଠି ମାଇନସ୍ ହେବ, cn ଅଛି ତ କେତେ ହେଇଗଲା e to the power minus n, e to the power minus I n pi x by L। ଆଉ ଯଦି c ତଳେ କ'ଣ ମାଇନସ୍ n ଅଛି ଏଠି, ତ ଏଇଠି ପ୍ଲସ୍ ହେଇଯିବ, ବୁଝିପାରିଲ? ଏଇଟା ମନେ ରଖ ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ, ୟା ପରେ ମୁଁ କିଛି ଏକ୍ଜାମ୍ପଲ୍ କରିବି ଯାହାଦ୍ୱାରା ତୁମର କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଚାଲ ପିଲେ ଏକ୍ଜାମ୍ପଲ୍ କରିବା। ତ କ'ଣ ଦେଇଛି ବୋଲେ find the complex form of Fourier series f of x equal ଏତିକି ଦେଇଛି ହେଲା। ଆଉ ଲିମିଟ୍ କେତେ ଦେଇଛି ବୋଲେ ରେଞ୍ଜ କେତେ ଦେଇଛି, -1 to 1, -1 to 1 ହେଲା। ତ କେମିତି କରିବା ଦେଖ ପିଲେ ସଲ୍ୟୁସନ୍। ତ f of x given କେତେ ଅଛି ବୋଲେ e to the power minus x, ଆଉ ରେଞ୍ଜ କେତେ ଦେଇଛି ପିଲେ -1 ରୁ 1, ରେଞ୍ଜ କେତେ ଦେଇଛି ପିଲେ -1 ରୁ 1 ହେଲା। ତ ଫାର୍ଷ୍ଟ L find କରିଦିଅ, L is equal to କେତେ ହେଲା। ତ ରୁଲ୍ କ'ଣ କହୁଛି, ଏଇଟା ଯଦି a ଏଇଟା ଯଦି b, ତ b minus a by 2 କରାଯାଏ ହେଲା। ତ 1 ମାଇନସ୍ ଅଫ୍ ମାଇନସ୍ ତ ପ୍ଲସ୍ 1 ବାଇ 2, ତ 2 ବାଇ 2 କେତେ ହେଇଗଲା 1 ହେଲା। ତ L ର ଭ୍ୟାଲୁ ମିଳିଗଲା କେତେ ପିଲେ 1, L ର ଭ୍ୟାଲୁ କେତେ ମିଳିଗଲା 1 ମିଳିଗଲା, ଠିକ୍ ଅଛି, କ୍ଲିୟର ହେଲା। ଏବେ ଆଗକୁ ଚାଲ। ଏବେ f of x is equal to କେତେ ପିଲେ ଆମର formula summation minus infinite to infinite minus infinite cn e to the power i n pi x by L, ଠିକ୍ ଅଛି ପିଲେ, I n pi x by L ହେଲା। ତ ଏଇଠି କେତେ ହେଇଯାଉଛି summation minus infinite to infinite cn e to the power L ର ଭ୍ୟାଲୁ ତ ମିଳିଗଲା ହେଲା I n pi x by 1 ହେଲା, I n pi x by 1। ତ କେତେ ହେଉଛି summation minus infinite to infinite cn e to the power I n pi x ଏତିକି ଆସିଲା, e to the power I n pi x, ଠିକ୍ ଅଛି ପିଲେ। ୟାକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1 ହେଲା, ୟାକୁ ଦେଇଦେଲେ କ'ଣ ଇକ୍ୱେସନ୍ ନମ୍ବର 1 ହେଲା। ଏବେ ଆମକୁ କ'ଣ କରିବାର ଅଛି, cn calculate କରିବାର ଅଛି। କ'ଣ କରିବାର ଅଛି ପିଲେ, cn calculate କରିବାର ଅଛି ହେଲା। ତ cn ର ଫର୍ମୁଲା କ'ଣ ପିଲେ, ତମର cn ର ଫର୍ମୁଲା ହେଉଛି ଦେଖ 1 by 2L minus L to L ହେଲା f of x e to the power ଆଉ ଯାହା ଦେଇଛି e to the power କେତେ ପିଲେ, e to the power minus I n pi x by L dx ହେଲା। ଏତିକି ହେଉଛି ତମର ଫର୍ମୁଲା, ଠିକ୍ ଅଛି। ଚାଲ L ର ଭ୍ୟାଲୁ ତ 1, ତ 1 by 2 into L, L କେତେ ପିଲେ 1, ତ 2 into 1, limit କେତେ -1 ରୁ 1, f of x କେତେ e to the power minus x ଆଉ e to the power minus I n pi x by L, L ହେଉଛି 1 ତ dx, ଠିକ୍ ଅଛି। ତ ଏଇଟା 1 by 2 into 1, 1 by 2 minus 1 ରୁ 1 e to the power minus x ତ e to the power minus I n pi x dx ଏତିକି ରହିଲା ହେଲା। ଏବେ ତୁମେ ଜାଣିଛ ପିଲେ ବେସ୍ ସେମ୍ ଥିଲେ ପାୱାର ଆଡ୍ ହେଇଯିବ, ତ କ'ଣ ହେଇଯିବ, କ'ଣ ଲେଖିପାରିବି 1 by 2 minus 1 ରୁ 1 ହେଲା e to the power ଏଇଟା କେତେ ହେଉଛି e to the power minus ହେଲା ବେସ୍ ସେମ୍ ଥିଲେ ପାୱାର ଆଡ୍ ହେଇଯିବ, ତ minus x minus I n pi I n pi x dx ହେଲା। ଏଠି ମାଇନସଟା କମନ୍ ନେଇଯାଅ, 1 by 2 minus 1 ରୁ 1 e to the power, ଯଦି ମୁଁ ପିଲେ ମାଇନସଟା କମନ୍ ନେଇଯାଉଛି ହେଲା, ମାଇନସଟା କ'ଣ ନେଇଗଲି କମନ୍ ନେଇଗଲି ହେଲା, ତ କେତେ ରହୁଛି ହେଲା, କେତେ ରହୁଛି x plus ହେଲା x plus କେତେ I n pi x, I n pi x, ଠିକ୍ ଅଛି ପିଲେ। ଯଦି ଚାହୁଁଛ x ବି କମନ୍ ନେଇଯାଅ, ମୁଁ ଯଦି xଟା ବି କମନ୍ ନେଇଯାଉଛି ହେଲା, ଛାଡ଼ ଫାର୍ଷ୍ଟ ନେକ୍ସଟ ଲାଇନ୍ରେ ଲେଖିବା। ତ ଯଦି xଟା ବି କମନ୍ ନେଇଯାଉଛ ତ 1 by 2 1 by 2 minus 1 ରୁ 1 e to the power minus x common ନେଇଗଲି ତ 1 plus I n pi ଏତିକି ଆସିଲା, ଠିକ୍ ଅଛି ପିଲେ। ଏବେ ୟାର ଇଣ୍ଟିଗ୍ରେସନ୍ କରିବାର ଅଛି। ଏବେ କ'ଣ କରିବାର ଅଛି ପିଲେ, ୟାର ଇଣ୍ଟିଗ୍ରେସନ୍ କରିବାର ଅଛି। ତେଣୁ ମୁଁ କାହାର ଭ୍ୟାଲୁ ଫାଇଣ୍ଡ କରୁଛି, cn ର ଭ୍ୟାଲୁ କାଲକୁଲେଟ୍ କରୁଛି। cn value put ହେଲା ବାହାରିଲା ପରେ ତାକୁ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦେବି। ଇଏ ହେଉଛି ତମର ଲଜିକ୍ ହେଲା। ଚାଲ ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ହେଲା। ତ ଏସବୁକୁ ହଟାଅ ହେଲା। ତ ତୁମକୁ ପୁଟ୍ କୋଉଠି କରିବାର ଅଛି? ଇକ୍ୱେସନ୍ ୱାନ୍ଟାକୁ ଲେଖିଦେଉଛି, ହେଲା। ଇକ୍ୱେସନ୍ ୱାନ୍ କେତେ ପିଲେ ତୁମର ହେଲା? ତ f of x is equal to summation minus infinite to infinite cn e to the power minus, sorry, e to the power i n pi x ଦେଇଛି ଇକ୍ୱେସନ୍ ୱାନ୍, ହେଲା। ତ ସବୁକୁ ଲିଭେଇ ଦେବା, ସବୁ ଜିନିଷକୁ ଲିଭେଇ ଦେଉଛି। ଚାଲ ତାର ଇଣ୍ଟିଗ୍ରେସନ୍ କରିବା। ତ ମୁଁ କ'ଣ କରୁଛି? ସି ଏନ୍ କାଲକୁଲେଟ୍ କରୁଛି, ହେଲା। ତ 1/2 -1 ରୁ 1 e to the power minus x 1 plus I n pi x dx, ହେଲା। ତ ପିଲେ ୟାର ଇଣ୍ଟିଗ୍ରେସନ୍ କର। ତ 1/2, ହେଲା, ୟାର କେତେ ହେବ? ଇ ଟୁ the power କେତେ ପିଲେ? Minus x 1 plus I n pi, ହେଲା, n ପାଇ, ହେଲା, n pi